ଅଛି, ଏଠି ଲୋକ ଅଛନ୍ତି। ଏ ସେ ଭାଇ କୋଉଠି ଗଲେ? ଚଷମା ଭାଇ କେମିତି? ଆଚ୍ଛା, ଥାନ୍ତୁ ଥାନ୍ତୁ, ଦେଖନ୍ତୁ ଆଜ୍ଞା, କେତେ 25 mm ରହିବା କଥା। ଆପଣ ସ୍ପଟକୁ ଆସିଛନ୍ତି? ମୁଁ ସ୍ପଟରେ ଅଛି। 35 mm ରେ ସ୍ପ୍ରେଡିଂ କରିବା ପାଇଁ କୁହାଯାଇଛି। ରୋଲିଂ ପରେ 25 mm ରହିବା ପାଇଁ କୁହାଯାଇଛି। ଅଛି ତ? ଆଉ ଦେଖିବେ କଣ? ଆପଣ ନାହାନ୍ତି, କଣ୍ଟ୍ରାକ୍ଟର ନାହିଁ, ଏଠି ପିଲା କାମ କରୁଛନ୍ତି। ମୁଁ ସ୍ପଟରେ ଏଇ ବାଟେ ଯାଉଥିଲି, ଦେଖିଲି ପୁରା ନିମ୍ନ ମାନର କାମ ହଉଛି। ମୁଁ ଆମ ଡେଲାଙ୍ଗ ପିପିଲିର ଲୋକମାନଙ୍କ ପଇସା ଏମିତି କାହାର ପକେଟ ଗରମ କରିବା ପାଇଁ ଛାଡି ପାରିବିନି ଆଜ୍ଞା, ମନେ ରଖିଥାନ୍ତୁ। କିଏ ପିଚୁ ପଡିଛି? ଆପଣ ଲୋକାଲ ଲୋକ କୁହନ୍ତୁ, କଣ କାମ ହଉଛି? ଇଏ ଦେଖ, ଇଏ ପିଚୁ ପଡିଛି।
କଣ୍ଟ୍ରାକ୍ଟର କିଏ? କଣ୍ଟ୍ରାକ୍ଟର କିଏ?
କିଏ କାମ ଏଠି ବୁଝୁଛି କିଏ? କଣ କରେ? କଣ କରେ? ପିଚୁ ପଡିଛି ଦେଖନ୍ତୁ, ମୁଁ ରାସ୍ତାରେ ଯାଉଛି, ପିଚୁ ପଡିଛି। ଆଜ୍ଞା, କ୍ୱାଲିଟି କାମ ହଉଛି, ଦେଖିକି ଯାଆନ୍ତୁ। ମୁଁ ରାସ୍ତାରେ ଯାଉଥିଲି, ଦେଖିଲି ପିଚୁ ପଡିଛି। ଦେଖ, ଏଇଠି ପିଚୁ ପଡିଛି, ଦେଖା ଟିକେ, ଲୋକ ଦେଖନ୍ତୁ। ଲେବୁଲ କେତେ ଲେବୁଲରେ କଣ କରୁଛନ୍ତି ଆଜ୍ଞା। କାମ ହଉଛି ମଉସା, ଦେଖନ୍ତୁ ଟିକେ, ଆସନ୍ତୁ ଏଠି ଆଜ୍ଞା।
ବର୍ଷ ଆଜ୍ଞା, ମୁଁ କିଛି ମିଛ କହିନି।
ମାନେ ଏଇଟା ଫଲ୍ସ କାମ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ଫଲ୍ସ କରିକି ପୁଣି ଆଉ ଥରେ ରିପିଟ୍ ଆଜ୍ଞା, କାହିଁକି କହୁଛି, ଆମ ମେସିନ୍ ଖରାପ ହେଇଗଲା, ରୋଲର
ଫଲ୍ସ କାଇଁ କଲେ? ରୋଲର ଚାଲିଛି।
ଚାଲୁଥିଲା, ମିଛ କହିକି ଲାଭ ନାହିଁ।
ବିଲକୁଲ ମିଛ କହୁନି, ବିଲକୁଲ ମିଛ କହୁନି।
ଘଣ୍ଟ ଘୋଡେଇଲେ ରାଜରାସ୍ତାରେ କାମ ହଉଛି। ଏମିତି କାମ ଲୋକ କାମ ଦେଖୁଛନ୍ତି। ଆପଣ ଯାହା କରିବେ ସମସ୍ତେ ଦେଖିବେ। ଆପଣ କାହିଁ ଏତେ ବେକାର କଥା କହୁଛନ୍ତି? ଆପଣ କାମ କରିବାକୁ ଆସୁଛନ୍ତି।
ଆପଣମାନେ ସବୁ ବଡ ଲୋକ, ମୁଁ କିଛି କହିପାରିବିନି।
ଆପଣଙ୍କର ଯେଇ ଯାହା କହିଲେ, ବଡ ଲୋକ ସାନ ଲୋକର ଭାଇ ନାହିଁ, ଆମେ ବହୁତ ସାନ ଲୋକ, ସେ କଥାରେ କଥା ନାହିଁ। ଯେତିକି କହିଲେ ଯେଇ ଆପଣଙ୍କର ପଣ୍ଡା ବାବୁ କେତେ ରହିବା କଥା, ସପ୍ରେସ ପରେ କେତେ ରହିବା କଥା, ପଣ୍ଡା ବାବୁ ନିଜେ ଆସୁଛନ୍ତି। ଡିପାର୍ଟମେଣ୍ଟ କିଏ ଆପଣଙ୍କୁ ଦେଖେଇଛି କି? ଆପଣ କାହିଁ ମନ ଇଚ୍ଛା କାମ କରୁଛନ୍ତି? ମନ ଇଚ୍ଛା କରୁନାହାନ୍ତି, କଣ ହଉଛି?
ଦେଖେଇବ ତାଙ୍କର ପଇସା। ପଣ୍ଡା ବାବୁ ତ ଆସୁଛି, ଆଉ କଣ? ମେସିନ୍ କୋଉଠି କଣ ମେସିନ୍? ମାନେ ମୁଁ ଆସିଲା ବେଳକୁ ଆପଣଙ୍କ ମେସିନ୍ ଖରାପ ହେଇଗଲା?
ପୂର୍ବରୁ ଆପଣଙ୍କର ଆମେ ସଜାଡୁ।
ତାହେଲେ ଏବେ ବା କାମ କରୁଥିଲା, ଏଇ ମେସିନ୍ ବୁଲୁଥିଲା।
ଏବେ ଜଷ୍ଟ ଚାଲେ, ଦେଖନ୍ତୁ, ଡ୍ରମରେ ପାଣି ଲାଗିନି।
ଇଏ ଆଜ୍ଞା, ଏଇଟା ଠିକ ପଡିଛି?
ନାଇଁ, ଏଠି ପତଳା ହେଇଛି।
ଆଜ୍ଞା, ଆପଣ ଦେଖନ୍ତୁ।
ଏଠି ପତଳା ହେଇଛି।
ଆପଣଙ୍କ ଏରିଆରେ କାମ ହଉଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ କୋଉଠି କମେଇଲୁ କି
କଣ ଏଇଠି ବା ମୁଁ ତା ସାମ୍ନାରେ ଦେଖଉଛି।
ତାକୁ କରିଦବୁ ଆମେ।
କଣ କରିଦବ?
ତାକୁ ପକେଇକିରି ତାକୁ ତାକୁ ପକେଇକି ହାଇଟ୍ କରିଦବୁ ଆଜ୍ଞା, ପୁରା ସାଇଜ କରିଦବୁ।
ଏମିତି କାମ ହବ? କେବେ କରିବ?
ଏବେ କରିବୁ।
ଏବେ କରିବ? ମୁଁ ଦେଖିଲି ବୋଲି।
ନାଇଁ ସାର୍।
କାହିଁ ହେଇନି?
ଏମିତି କଣ ରୋଡ ଆସୁଛନ୍ତି, ମୁଁ ଫୋନ କରିଥିଲି, ମୁଁ କହିଲି ଆପଣ ଆସୁଛନ୍ତି।
କିଏ କଣ୍ଟ୍ରାକ୍ଟର କିଏ ଆପଣଙ୍କର? ଆପଣ ଅଫିସର କାହାନ୍ତି?
କହିଥିଲି ଫୋନ କରିକିରି ଆପଣ ଆସୁଛନ୍ତି।
ଡିପାର୍ଟମେଣ୍ଟର ଅଫିସର କାହାନ୍ତି?
ସେଇଟା ମୁଁ କହିଥିଲି।
କଣ ଆପଣ କାମ କରୁଛନ୍ତି, ଆପଣ କିଛି ଜାଣିନାହାନ୍ତି?
ଡିପାର୍ଟମେଣ୍ଟ ଅଫିସର।
ଆପଣ କିଛି ଜାଣିନାହାନ୍ତି ଆଜ୍ଞା? ମୁଁ ରାସ୍ତାରେ ଯାଉଥିଲି, ଦେଖିଲି। ଇଏ କାମ ସଜଡ଼ା ହେଇଯିବ ମାନେ?
ଇଏ ସାର୍ ସଜଡ଼ା ହେଇଯିବ ତ। ହେଲେ କଣ କିଛି ସାର୍ ରହିବ ସାର୍ ଆପଣ?
ମାଗଣା କାମ ହଉଛି କି? ଏଇ ଲୋକମାନଙ୍କ ପଇସାରେ କାମ ହଉଛି।
ଏମିତି ହେଲେ କଣ ବିଲ୍ ହବ କି?
ବିଲ୍ ହବ କି ନାହିଁ ମୁଁ କେମିତି ଜାଣିବି ଆଜ୍ଞା? ଆପଣ ତ ଅଫିସର ନାହାନ୍ତି ଏଠି।
ଠିକ କରିଦେବୁ ଆଗକୁ।
ଆଜ୍ଞା, କାମ ହଉଛି ଦେଖନ୍ତୁ।
ଇଆଡକୁ ଆଜ୍ଞା ଦେଖୁନାହାନ୍ତି, ପଛକୁ ଏଇ ଜାଗାଟା ହାଇଟ୍ ରହିଛି, ତେଣୁ ଭୁଷୁଡିଛି।
କାମ ଦେଖନ୍ତୁ ଟିକେ। କାମ ହଉଛି ଦେଖନ୍ତୁ।
ବୁଝିଲେ, କାମ ଆପଣଙ୍କୁ ଆଗେ ଓକେ କରିକି ନବୁ ଆପଣ।
କେବେ ନେବେ କାମ ଓକେ ନେଇକି?
ସାଙ୍ଗେ ସାଙ୍ଗେ ଆଜ୍ଞା ନବୁ, ଦେଖନ୍ତୁ ପିଚୁ।
ହାତରୁ କରୁଛନ୍ତି କି?
ପିଚୁ ଆଜ୍ଞା ଥଣ୍ଡା ହେଇଗଲାଣି।
କଣ ହବ?
କେତେବେଳକୁ ହେଲା?
କଣ ହେଲା?
କାମ
ଏବେ ମୋ ସାମ୍ନାରେ ମୁଁ ବାଟରେ ଯାଉଛି, ଦେଖିଲି ଆଜ୍ଞା।
ଆଜ୍ଞା, ସାଙ୍ଗେ ସାଙ୍ଗେ ଓକେ କରିକି ନବୁ। ଆପଣଙ୍କର ସମ୍ମାନ ହାନି ହବନି ଆଜ୍ଞା।
କଣ ଇଏ ହବ?